ସୁରେଶ ରାଇନା କଲେ ବଡ଼ ଖୁଲାସା। ଧୋନିଙ୍କ ଅବସରକୁ ନେଇ ଦେଲେ ଖୁସି ଖବର। ଧୋନି ଟ୍ରଫି ଜିତିବା ପରେ ପୁଣି ଏକ ବର୍ଷ। ଅଗଷ୍ଟ 2020ରେ ଅନ୍ତର୍ଜାତୀୟ କ୍ରିକେଟର ଅବସର ନେବା ପରଠାରୁ ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ଏମ୍ଏସ୍ ଧୋନିଙ୍କ ଭବିଷ୍ୟତ ତୀବ୍ର ଚର୍ଚ୍ଚାର ବିଷୟ ପାଲଟିଛି। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଆଇପିଏଲ୍ 2023 ଧୋନିଙ୍କର ଶେଷ ଆଇପିଏଲ୍ ହୋଇପାରେ। ଏହି ସିଜନରେ ଧୋନି ଯେଉଁଠାରେ ଖେଳିବାକୁ ଯାଉଛନ୍ତି, ସେଠାରେ ସମସ୍ତେ ଧୋନିମୟ ହୋଇଯାଉଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ସମସ୍ତେ ଶେଷ ଥର ପାଇଁ ସେମାନଙ୍କର ପ୍ରିୟ ମାହିଙ୍କ ଖେଳ ଦେଖିବାକୁ ଚାହାନ୍ତି। ତେବେ ଏହି ସମୟ ମଧ୍ୟରେ ମାହିଙ୍କ ବନ୍ଧୁ ତଥା ସାଥୀ କ୍ରିକେଟର ସୁରେଶ ରାଇନା ତାଙ୍କ ଅବସରକୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି। ଭାରତର ପୂର୍ବତନ କ୍ରିକେଟର ତଥା ଚାରିଥର ଆଇପିଏଲ୍ ବିଜେତା ଚେନ୍ନାଇର ପୂର୍ବତନ ଖେଳାଳି ସୁରେଶ ରାଇନା ଧୋନିଙ୍କ ସହ ଏକ ବାର୍ତ୍ତାଳାପରେ ଧୋନିଙ୍କୁ କହିଛନ୍ତି ଯେ ଟ୍ରଫି ଜିତିବା ପରେ ସେ ଆଉ ଏକ ବର୍ଷ ଖେଳିବାକୁ ଚାହୁଁଛନ୍ତି। ରାଇନା କହିଛନ୍ତି, ସେ କହୁଛନ୍ତି ମୁଁ ଟ୍ରଫି ଜିତିବି ଏବଂ ଆଉ ଏକ ବର୍ଷ ଖେଳିବି। ଜିଓ ସିନେମାରେ ମିଷ୍ଟର ଆଇପିଏଲ କହିଛନ୍ତି, ଆପଣ ଦେଖିପାରିବେ ଅନେକ ଖେଳାଳି ତାଙ୍କଠାରୁ ବହୁତ କିଛି ଶିଖୁଛନ୍ତି, କିନ୍ତୁ ସେ କିପରି ଅନୁଭବ କରୁଛନ୍ତି, ତାଙ୍କ ଶରୀର କିପରି ଗତି କରୁଛି, ତାହା ଉପରେ ଆଧାର କରି ତାଙ୍କ ଭବିଷ୍ୟତ ସ୍ଥିର କରିବା ତାଙ୍କର ନିଷ୍ପତ୍ତି। ମୁଁ ତାଙ୍କ ସହ ବିତାଇଥିଲି। ମୁଁ ଭାବୁଛି ସେ ଆଉ ଏକ ବର୍ଷ ଖେଳିବା ଉଚିତ। ଧୋନିଙ୍କ ଉତ୍ତରାଧିକାରୀ କିଏ ହୋଇପାରିବ ବୋଲି ପଚାରିବାରୁ ରାଇନା ଚେନ୍ନାଇର ଭବିଷ୍ୟତର ଅଧିନାୟକ ଭାବରେ ଓପନର ଋତୁରାଜ ଗାଇକୱାଡଙ୍କୁ ବାଛିଥିଲେ। ଉଲ୍ଲେଖନୀୟ କଥା ହେଉଛି, ଏହି ସିଜନରେ ଗାଇକୱାଡଙ୍କ ବ୍ୟାଟ୍ ମଧ୍ୟ ଖୁବ୍ ରନ୍ ବର୍ଷା କରୁଛି।
ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।